ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତିଙ୍କ ଇଫତିଆର ପାର୍ଟିର ଆୟୋଜନ। ଆରମ୍ଭ ହୋଇଯାଇଛି ପବିତ୍ର ରମଜାନ ମାସ। ଏହି ରମଜାନ ମାସ ଉପଲକ୍ଷେ ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ପୁରୁଣା ବଜାର ସ୍ଥିତ ରୟାଲ ପ୍ୟାଲେସ ପୁରୁଣା ବଜାରଠାରେ ଏକ ଇଫତିଆର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ରମଜାନ ମାସଟି ହେଉଛି ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରେ ଏକ ଦାନ, ଧର୍ମ ଓ ପୁଣ୍ୟର ମାସ। ଏହି ମାସଟିକୁ ମୁସଲମାନମାନେ ଏକ ମାସ ଧରି ରୋଜା ଅବା ଉପବାସ ରଖିବା ସହ ମାସ ସାରା ରାତିରେ ସ୍ୱତନ୍ତ୍ର ନମାଜ ତୱାରେ ପଢ଼ନ୍ତି। ସେହିପରି ଆଜି ଯୁବ ନେତା ଜ୍ୟୋତି ପ୍ରକାଶ ମହାନ୍ତିଙ୍କ ଦ୍ୱାରା ଭଦ୍ରକ ପୁରୁଣା ବଜାର ରୟାଲ ପ୍ୟାଲେସଠାରେ ଏକ ଇଫତାର ପାର୍ଟି ଆୟୋଜିତ ହୋଇଯାଇଛି। ଏହି ପାର୍ଟିରେ ସମସ୍ତ ଛୋଟରୁ ଆରମ୍ଭ କରି ବଡ଼ ଓ ବୟସ୍କ ଲୋକମାନେ ଯୋଗଦେଇ ଇଫତାର ପାର୍ଟିର ମଜା ଉଠାଇଥିବା ଦେଖିବାକୁ ମିଳିଥିଲା। ଏହି ମାସରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତି ବିଶେଷ ପକ୍ଷରୁ ଇଫତାର ପାର୍ଟିର ଆୟୋଜନ କରାଯାଇ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା।
ମୋର ଉଦ୍ଦେଶ୍ୟ ମହତ। ଭଦ୍ରକ ଯେହେତୁ ଭାଇଚାରାର ସହର, ଆମେ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ସାମାଜିକ ସୌହାର୍ଦ୍ଦ୍ୟ ଅଛି। ସବୁ ବର୍ଗର, ସବୁ ସମ୍ପ୍ରଦାୟର ଲୋକ ଆମେ ମିଳିମିଶି ଚଳୁଛୁ। ଆମ ପର୍ବପର୍ବାଣୀ ସେମାନେ ସାମିଲ ହେଉଛନ୍ତି, ଆମେ ବି ତାଙ୍କ ପର୍ବପର୍ବାଣୀ ସାମିଲ ହେବା ଦରକାର। ତେଣୁକରି ରମଜାନ ମାସରେ ମୁଁ, ମୋର ବନ୍ଧୁ, ମୋର ଯେତେ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ମୋ ପରିବାର ସାଙ୍ଗରେ ଯେଉଁମାନେ ଅଛନ୍ତି, ମୋତେ ସବୁବେଳେ ଆଶା ତାଙ୍କଠାରୁ ମୋର କିଛି ନାହିଁ, କିନ୍ତୁ ସେମାନେ ସବୁବେଳେ ମୋତେ ଆଶୀର୍ବାଦ କରନ୍ତି। ସେମାନଙ୍କୁ ମୁଁ ଡାକି ଏଇ ସ୍ଥାନୀୟ ଅଞ୍ଚଳର କିଛି ଗରିବ ଛୋଟ ଛୋଟ ପିଲାମାନେ, କିଛି ଲୋକଙ୍କୁ ଡାକି ମୁଁ ଏଠାରେ ଇଫତାର ପାର୍ଟି ପ୍ରତ୍ୟେକ ବର୍ଷ କରୁଛି। ଉଦ୍ଦେଶ୍ୟ ମୋର ଏହା ଯେ ଭଦ୍ରକରେ ଭାଇଚାରା ବଜାୟ ରହୁ, ଭଦ୍ରକରେ ଉଭୟ ସମ୍ପ୍ରଦାୟ ମିଳିମିଶି ରୁହନ୍ତୁ ଓ ଆଗାମୀ ଦିନରେ ଭଦ୍ରକ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି ହେଉ। ପବିତ୍ର ରମଜାନ ମାସରେ ଯେଉଁ ଉପବାସ ଦିନ ସାରା ସେମାନେ ରଖିଥାନ୍ତି, ମାସବ୍ୟାପୀ ଇଫତାରରେ ଗୋଟେ ସନ୍ଧ୍ୟାବେଳେ ଦିନ ସାରା ଉପବାସ ପରେ ସେମାନେ ଇଫତାର ଫିଟାନ୍ତି। ସେ ଇଫତାର ଫିଟାଇବା ପାଇଁକା ସମସ୍ତେ ଆସି ସାମିଲ ହୁଅନ୍ତି। ଆଜାନ ହେଲା ପରେ ସମସ୍ତେ ଆମେ ମିଶିକି, ହିନ୍ଦୁ ମୁସଲିମ ଆମେ ସମସ୍ତେ ମିଶି ଏଠାରେ ଇଫତାର ଫିଟୁ।
ମୁଁ ବିଷ୍ଣୁମୋହନ ମହାପାତ୍ର, ପୂର୍ବତନ ସଭାପତି, ଭଦ୍ରକ ଓକିଲ ସଂଘ। ମୁଁ ଏତିକି କହିବାକୁ ଚାହେଁ, ଏଇଟା ଭାଇଚାରାର ସହର। ହିନ୍ଦୁ ମୁସଲମାନ ସମସ୍ତେ ଏଠି ମିଶିକି ଅଛନ୍ତି। ଏହା ଆମେ ବିଶ୍ୱକୁ ବାର୍ତ୍ତା ଦେଉଛୁ, ଆମ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି। ଆଜିକାର ଯେଉଁ ଆୟୋଜନ ଆମର ଯୁବ ନେତା ଜ୍ୟୋତି ପ୍ରକାଶ ମହାନ୍ତି ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। କାହିଁକି ନା ଏ ଯେଉଁ ଭାଇଚାରାର ସହରରେ ଯେଉଁ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ବସି ଏଠି ଆଜି ନିଜର ଇଫତାର ପାର୍ଟି ମନେଇଲେ, ସେଇଟା ବିଶ୍ୱକୁ ବାର୍ତ୍ତା ଯାଉଛି ଯେ ଆମେ ସବୁ ଏକଜୁଟ ହେବା ଦରକାର। ଆମ ଭିତରେ ଭେଦଭାବ ଭୁଲି ଯାଇ ଆମେ ସବୁ ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଆଗେଇ ଚାଲିବା ଉଚିତ ଆଉ ପରସ୍ପରକୁ ସ୍ନେହ ମମତା ଡୋରିରେ ବାନ୍ଧି ହେବା ଉଚିତ। ଏଇ ଭାଷା ଭଦ୍ରକବାସୀଙ୍କୁ କେବଳ ଆମ ନୁହେଁ, ସାରା ବିଶ୍ୱବାସୀଙ୍କୁ ଆମେ ଦେଉଛୁ। ସାରା ବିଶ୍ୱବାସୀ ଯେତେ ସବୁ ଅଛନ୍ତି ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛି, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଦେଉଛି, ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଯେ ଇଫତାର ପାର୍ଟିରେ ମୋତେ ସାମିଲ କରିଥିବାରୁ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଖାସ କରି ଜ୍ୟୋତିପ୍ରକାଶ ମହାନ୍ତିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ ଏଇଭଳି ଆୟୋଜନ କରନ୍ତୁ। ତାଙ୍କ ପରିବାର ତ ଗୋଟେ ଅନୁଷ୍ଠାନ, ଭଦ୍ରକରେ ତାଙ୍କ ପରିବାର ଗୋଟେ ଅନୁଷ୍ଠାନ। ସବୁବେଳେ ଏଇଭଳି ସାମାଜିକ କାର୍ଯ୍ୟରେ ସେ ଲିପ୍ତ ରହନ୍ତି ଏବଂ ତାଙ୍କ ଯଦି ବେଶୀ ସୁଯୋଗ ମିଳନ୍ତା, ସେ ବ୍ୟାପକ ଭାବରେ ଭଦ୍ରକବାସୀ କ'ଣ, ଭଦ୍ରକ ଜିଲ୍ଲାବାସୀଙ୍କର ସେବା କରନ୍ତେ। ସମସ୍ତେ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ସାଧୁବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ନାଁ ହେଉଛି ଅବୁଲ କାସିମ ଖାନ। ମୁଁ ସରକାର ନଗରବାସୀ। ଆଉ ଇଫତାର ପାର୍ଟି ଯେ ଜ୍ୟୋତି ବାବୁ ବ୍ୟବସ୍ଥା କରିଥିଲେ, ସେଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ। କାରଣ ଅଫତାର ବା ଅଫତାରଟା ହେଉଛି ଉପାସ ପରେ ଦିଆଯାଏ। ଏଇଟା ପ୍ରତି ଧର୍ମରେ ଅଛି। ଉପାସ କରିବା ବିଭିନ୍ନ ପ୍ରକାର ଅଛି। ଆମର ଏଇ ଅଫତାର ପାର୍ଟିଟା ମାସେ ହୁଏ। ସକାଳେ 3ଟା, 3:30 45 ପର୍ଯ୍ୟନ୍ତ ଖିଆଯାଏ। ତାର ସନ୍ଧ୍ୟା 6, 6ଟା 5, 6ଟା 6 ଏମିତି ଆଗରେ ଯାଏ, ସେମାନେ ଏଇ ଫିଟାନ୍ତି। ସେଟା ହେଉଛି ଇଫତାର ପାର୍ଟି। ସେ ଯେଉଁ ଆୟୋଜନ କରିଛନ୍ତି ଦୁଇ ସମ୍ପ୍ରଦାୟକୁ ମିଶେଇକି, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, କାରଣ ଏ ସମୟରେ ଭାରତବର୍ଷର ଯେଉଁ ଅବସ୍ଥା ଅଛି, ଏ ସମୟରେ ଯେ ଭାଇଚାରାକେ ସେ ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଏଥିରେ ଇଫତାର ପାର୍ଟିରେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।